ବିଲକୁଲ ଏଇଟା ରିଫର୍ମ ଏକ୍ସପ୍ରେସ୍ ଅଛି। ଆପଣଙ୍କର ଏକ ତ ଇନଫ୍ରାଷ୍ଟ୍ରକ୍ଚର ଉପରେ କାଫି ମହତ୍ଵ ଦିଆହେଇଛି ଆଉ ଓଡ଼ିଶା ସେଥିରେ ପ୍ରମୁଖ ସ୍ଥାନ ପାଇଛି।
ଦେଖନ୍ତୁ, ପ୍ରଧାନମନ୍ତ୍ରୀ କହିଥିଲେ ରିଫର୍ମ ଏକ୍ସପ୍ରେସ, ଅର୍ଥାତ୍ 2047 ବିକଶିତ ଭାରତର ଗୋଟେ ରୋଡମ୍ୟାପ୍ ହିଁ ପ୍ରସ୍ତୁତ ଇଏ ବଜେଟ୍ ଆମେ କହିପାରିବା। ଆମ ସହିତ କେନ୍ଦ୍ରମନ୍ତ୍ରୀ ଜୁଏଲ୍ ଓରାମ୍ ଯୋଡ଼ି ହେଉଛନ୍ତି, ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା ଏବଂ ଇଏ ବଜେଟ୍ ସଂକ୍ରାନ୍ତରେ ମଧ୍ୟ ଅଧିକ ସ୍ପଷ୍ଟତା ମିଳିବ। ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ଯେଭଳି ଭାବେ ପ୍ରଧାନମନ୍ତ୍ରୀ କହିଥିଲେ ରିଫର୍ମ ଏକ୍ସପ୍ରେସ ବୋଲି, ଆପଣ ଏଇ ବଜେଟକୁ କେମିତି ଦେଖୁଛନ୍ତି?
ବିଲକୁଲ ଏଇଟା ରିଫର୍ମ ଏକ୍ସପ୍ରେସ୍ ଅଛି। ଆପଣଙ୍କର ଏକ ତ ଇନଫ୍ରାଷ୍ଟ୍ରକ୍ଚର ଉପରେ କାଫି ମହତ୍ଵ ଦିଆହେଇଛି ଆଉ ଓଡ଼ିଶା ସେଥିରେ ପ୍ରମୁଖ ସ୍ଥାନ ପାଇଛି। ଦ୍ୱିତୀୟ କଥା ହେଲା ପର୍ଯ୍ୟଟନ, ଯେଉଁଟାକି ଓଡ଼ିଶାର ବି ଆବଶ୍ୟକ ଅଛି, ସେଥିରେ ମଧ୍ୟ କାଫି ମହତ୍ଵ ଦିଆହେଇଛି। ତାର ସଙ୍ଗେ ସଙ୍ଗେ ଆପଣଙ୍କର ଗରିବ ଲୋକଙ୍କର ଯେତେ ପ୍ରକାରର କାମ ହେବା କଥା, ସେଥିରେ MSME ହଉ, ଆପଣଙ୍କର AI ହଉ, ଆଉ ଯାହା କିଛି ଇନଫ୍ରାଷ୍ଟ୍ରକ୍ଚର ଦୃଷ୍ଟିରୁ ହେବା କଥା ସେଥିରେ କରାହେଇଛି। ରେଲରେ ବି କାଫି ସୁବିଧା ତାରନେ ଆମକୁ ମିଳିଛି। ଆମେ ଗୋଟେ ମିନେରାଲ ରିଚ୍ ଷ୍ଟେଟ୍, ଆମଠି ଏ ଜିନିଷ ଗୁଡ଼ାର ଆବଶ୍ୟକ ଥିଲା। ଏକ୍ସପ୍ରେସ୍ ହାଇୱେ, ଆପଣଙ୍କର ରେଲୱେ ମାନେ ସ୍ପେଶାଲ କରିଡର, ତାର ସଙ୍ଗେ ସଙ୍ଗେ ଆପଣଙ୍କର ଏଇ ଯେଉଁ କୃଷି ଉପରେ ପାର୍ଟିକୁଲାରଲି ନଡ଼ିଆ, ଓଡ଼ିଶା ସେଥିରେ ବହୁତ ବେନିଫିଟ୍ ହେବ। କାଜୁ ଏଥିରେ ବେନିଫିଟ୍ ହେବ। କପା ଚାଷରେ ଆମେ ବେନିଫିଟ୍ ହେବା। ତାର ସଙ୍ଗେ ସଙ୍ଗେ ଟୁରିଜିମଟା ଗୋଟେ ବହୁତ ବଡ଼ ସେକ୍ଟର। ଆପଣ ଜାଣିଛନ୍ତି ଯେ ଯେଉଁ ଷ୍ଟେଟ୍ରେ ଟୁରିଜିମ୍ ପ୍ରମୋଟ ହୁଏ ବା ଟୁରିଜିମ୍ ଭଲ ଚାଲେ, ସେଥିରେ ଲୋକମାନେ ଯାଆନ୍ତି, ଖର୍ଚ୍ଚ କରିକିରି ଆସନ୍ତି ଆଉ ଆପଣଙ୍କର ଇନକମ୍ ବଢ଼ିବାର ସମ୍ଭାବନା ଅଛି। ଟ୍ରାଇବାଲ ମନ୍ତ୍ରାଳୟର ବି ସବୁ ପ୍ରୋଗ୍ରାମ କଣ୍ଟିନ୍ୟୁ କରୁଛି ଆଉ ସେଥିରେ ମଧ୍ୟ ଆମର ବଜେଟର କାଫି ବଢ଼ୋତ୍ତରୀ ଦିଆହେଇଛି। ଏ ଦୃଷ୍ଟିରୁ ଆପଣଙ୍କର ଆମକୁ ଏଇଟା ବହୁତ ଲାଭଦାୟକ ହେବ। ମୁଁ ତ କହିପାରେ ଯେ ଏଇଟା ଓଡ଼ିଶାର ମାନେ ଗୋଟେ ସୁନେରୀ ବଜେଟ୍, ଏଇଟା ସୁନାର ବଜେଟ୍ କହିଲେ ଚଳେ।
ଓଡ଼ିଶାକୁ କେତେ ଲାଭ ମିଳିବ? ଓଡ଼ିଶାକୁ କ'ଣ କ'ଣ ମିଳିଛି ବର୍ତ୍ତମାନ?
ବହୁତ ଲାଭ ମିଳିବ। ପୁରା ଡିଟେଲରେ ଆପଣଙ୍କର କହିଲି ନା, ଆପଣଙ୍କର ରେଲୱେରୁ, ହାଇୱେରୁ, ଆପଣଙ୍କର ବାକି ଇନଫ୍ରାଷ୍ଟ୍ରକ୍ଚରରୁ, କୃଷିରୁ, ଆମେ କୃଷି ପ୍ରଧାନ ଦେଶ ବି, ମିନେରାଲ ରିଚ୍ ଷ୍ଟେଟ୍ ବି, ତ ଏଗୁଡ଼ା ସବୁ ଆମକୁ ବହୁତ ଲାଭ ମିଳିବ।
ତ ଅନ୍ୟପଟରେ ଆମେ ଦେଖିବା, ସରକାର ତ ଉତ୍ସାହିତ ଅଛନ୍ତି, କିନ୍ତୁ ବଜାର କିନ୍ତୁ ସାଥ ଦେଲାନି, ବଜାର କିନ୍ତୁ ନିରାଶ କରୁଛି ବର୍ତ୍ତମାନ।
ବଜାର ସାଙ୍ଗରେ ବଜେଟର କିଛି ସମ୍ପର୍କ ନାହିଁ। ଏଇଟା ଆପଣଙ୍କର ବଜେଟରେ କ'ଣ ଅଛି, ଡିଫେନ୍ସ ବଜେଟ ବଢ଼ିଛି, ଆପଣଙ୍କର ଏଜୁକେସନର ସ୍ପେଣ୍ଡିଂ ବଢ଼ିଛି, ଆଉ ଇନଫ୍ରାଷ୍ଟ୍ରକ୍ଚରର ସ୍ପେଣ୍ଡିଂ ବଢ଼ିଛି। ଏ ତାର ସାଙ୍ଗରେ ବଜାରର ସେଟା ଗୋଟେ ଅଲଗା ଜିନିଷ ଅଛି। ଆଉ MSME ରେ ବି କାଫି ଇମ୍ପ୍ରୁଭମେଣ୍ଟ ଆଉ ତାଙ୍କୁ ଇଏ ଦିଆହେଇଛି। ଯେଉଁମାନେ ବିଦେଶରେ ବି କାମ କରୁଛନ୍ତି, ବିଦେଶର ଲୋକ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହିଁବେ, ତାଙ୍କର ପାଇଁ ବି ସୁବିଧା ଦିଆହେଇଛି। ବଜାରକୁ ଦେଖିକିରି ଏଇଟା ହେବ ନାହିଁ। ବଜାର ତ ତାର ଇଏରେ ୱେରେ ସେଟା ରିଆକ୍ସନ କରେ, ତାର ବିଭିନ୍ନ କାରଣ ଅଛି। କିନ୍ତୁ ଇଏ କାରଣ ଯୋଗୁଁ, ବଜେଟ ଯୋଗୁଁ ବୋଲିକିରି ବଜାରର ଅପ୍ ଡାଉନ୍ ଏଇଟା କିଛି ନୁହେଁ। ଏଇଟା ଫେର କାଲି ବଢ଼ିଯିବ ଆଉ ଥରେ।
ଯୋଉ ସୁପରଫାଷ୍ଟ ରେଲୱେ କରିଡର କଥା କୁହାଗଲା, ସେଥିରେ ଓଡ଼ିଶାର ତ କିଛି ଲାଭ ମିଳିବନି, ଓଡ଼ିଶାକୁ ତ ସେଥିରେ ଭାଗ ମିଳିନାହିଁ।
ବିଲକୁଲ ଅଛି ନା, ଲେଖା ହେଇଛି ଆପଣଙ୍କର। ତାରପରେ ଆପଣଙ୍କର ୱାଟର ୱେଜ୍ 5 ଆମର ହେବ ତାଲଚେରରୁ ଅନୁଗୁଳ ପର୍ଯ୍ୟନ୍ତ, ଇଏ ଆମର ପାଇଁ ବୋଲିକିରି ବଡ଼। ଆଉ ତାରପରେ ସ୍ପେଶାଲ ଇଏ ବି କରାଯିବ, ଟ୍ରେନିଂ ଦିଆଯିବ ଆଉ ଇନଷ୍ଟିଚ୍ୟୁଟ୍ ତିଆରି କରାଯିବ ଆଉ ତାକୁ କେମିତି ମ୍ୟାନେଜ କରାଯିବ ସେ ବାବଦରେ ମଧ୍ୟ ଆପଣଙ୍କୁ ସୁବିଧା ଦିଆଯିବ।
ଗରିବ ମଧ୍ୟବିତ୍ତମାନଙ୍କୁ କେତେ ସନ୍ତୁଷ୍ଟ କରାଯାଇଛି?
ଏ ବହୁତ ବଢ଼ିଆ, ଏ ତ ବହୁତ ବଢ଼ିଆ। ମୁଁ କହିଲି ପରା, ଆପଣଙ୍କର ଚାଷରେ, ନଡ଼ିଆରେ, ଆପଣଙ୍କର କାଜୁରେ, ଏଗୁଡ଼ାରେ ଅଛି। ଏଇଟା କିଏ ଗରିବ ଲୋକ ଇଏ କରନ୍ତି। ଆମର ମିନେରାଲ ଏରିଆ ଯୋଉଟା ଅଛି, ଟ୍ରାଇବାଲ ଏରିଆ ଅଛି, ହଷ୍ଟେଲ ହେବ ଝିଅମାନଙ୍କର ପାଇଁ ପ୍ରତ୍ୟେକ ଜିଲ୍ଲାରେ। ଆମେ ତ କରୁଛୁ ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ଆଉ ବାକି ସବୁ ଫେସିଲିଟି କରୁଛୁ, କିନ୍ତୁ ତା ଉପରେ ଆହୁରି ଏଇଟା ଗୋଟେ ଅଧିକା ମାନେ ନୂଆ ଘୋଷଣା ହେଲା ଆଉ ଏଠି ନୂଆ ତାର ପାଇଁ ପଇସା ମିଳିବ।
ରେୟାର ଆର୍ଥ କରିଡର କେତେ ଫାଇଦା ଦେବ ଓଡ଼ିଶାକୁ?
ବହୁତ ବେଶୀ, ବହୁତ ବେଶୀ ଦେବ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ସହି କହିପାରେ ଯେ ଆମର ଯେଉଁ ମିନେରାଲ ଅଛି, ଯେଉଁଟା ଏକ୍ସପ୍ଲୋର ଆମେ କରିପାରିନାହୁଁ, ବହୁତ ଜିନିଷ ଅଛି। ମାଙ୍ଗାନିଜ ଅଛି, ଆଇରନ୍ ଅଛି, ବକ୍ସାଇଟ୍ ଅଛି, ଆପକା ଡଲୋମାଇଟ୍ ଅଛି, ଆଉ ରେୟାର ଆର୍ଥ ମେଟେରିଆଲ ବି ଯେଉଁ ଅଛି, ଏଗୁଡ଼ାକୁ ଆମେ ଏକ୍ସପ୍ଲୋର କରିପାରିନାହୁଁ ବା ଆମେ ଟ୍ରାନ୍ସପୋର୍ଟିଂ କରିପାରୁନଥିଲୁ। ଆପଣଙ୍କର ଏବେ ଟ୍ରାନ୍ସପୋର୍ଟିଂ ଆମେ କରିପାରିବୁ ଆଉ ଭଲ ଲାଭ ପାଇବ ଓଡ଼ିଶା, ଭଲ ଲାଭ ପାଇବ।
ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବେ ଦେଖନ୍ତୁ, ଓଡ଼ିଶା ପରିପ୍ରେକ୍ଷୀରେ ନିଶ୍ଚିତ ଭାବରେ ଭଲ ଲାଭାନ୍ୱିତ ହେବ ଓଡ଼ିଶା, ଏକଥା ମଧ୍ୟ କେନ୍ଦ୍ରମନ୍ତ୍ରୀ କହୁଛନ୍ତି ଏବଂ ତା ସହିତ ଗରିବ ମଧ୍ୟବିତ୍ତ ଚାଷୀ ସେମାନେ ମଧ୍ୟ ଲାଭାନ୍ୱିତ ହେବେ। ଏ ବଜେଟ୍ ଅନେକ କିଛି ତାଙ୍କ ପାଇଁ ଆଶା ଆଣିଛି।